ସାରା ଭାରତବର୍ଷରେ ବିରୋଧ କରାଯାଉ। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିମୁ, କାରଣ ଇଏ କେବେ ସମ୍ଭବ ନୁହେଁ, ଯାହାକି କଷ୍ଟମରଙ୍କ ଉପରେ ଏଭଳି ଭାବରେ ଜୁଲମ କରିବା ଏକ।
ଭୋଡା, ଇଏ ତିନୋଟି କମ୍ପାନୀ ତିନି ଜଣ ଯାକ ଗୋଟିଏ କଥା ହେଇକି ଆଜି ଭାରତବର୍ଷରେ ସମସ୍ତଙ୍କୁ ସେ ଶୋଷିବା ପାଇଁ ଲାଗିଯାଇଛି। ଭୋଡା ଏବଂ ଜିଓ, ଇଏ ତିନୋଟି ଯାକ କମ୍ପାନୀ ପୁରା ଗୋଟିଏ କଥା ହେଇକି ଏ ଯେତେ ମୋବାଇଲ ଧରୁଛନ୍ତି, 4G set ଧରୁଛନ୍ତି, ସମସ୍ତେ କି ସୋସିଆଲ ମିଡ଼ିଆରେ ଶୋଷଣ କରିବା ପାଇଁ ସମସ୍ତେ ଲାଗିଯାଇଛନ୍ତି। ଭାରତବର୍ଷରେ ବର୍ତ୍ତମାନ ଯାହା ହାତରେ ଦେଖିବ 4G set. ଆଜି ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ, ଯେଉଁମାନେ ମୋବାଇଲ ଧରୁଛନ୍ତି ତାଙ୍କରିମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟିକି ଆପଣ ସମସ୍ତେ ଦେଖିବେ ଏବଂ ସେୟାର କରିବେ। ଇଏ ଗୋଟେ ନୂଆ ଭିଡ଼ିଓ ବର୍ତ୍ତମାନ ପ୍ରସ୍ତୁତ ଆମେ କରୁଛୁ। ଏ ଭିଡ଼ିଓଟିକି ଯେତେ ପାରେ ସେତେ ସେୟାର କରିବେ। ଭାରତବର୍ଷରେ ଆପଣ ନେଟୱାର୍କଟାକୁ ବର୍ତ୍ତମାନ ପୁରା ଜବତ କରିଦେଇଛନ୍ତି। ବର୍ତ୍ତମାନ ଆମେ 239 ଟଙ୍କା ଦେଇକି ଯେଉଁଟା ରିଚାର୍ଜ କରୁଥିଲୁ, 1.5 GB data ପାଉଥିଲୁ, ବର୍ତ୍ତମାନ ତା ଉପରେ ସେମାନେ 60 ଟଙ୍କା ନେଇଛନ୍ତି। ଏକା ଥରକେ 60 ଟଙ୍କା ଏତେ ବଢ଼ୁଛି ଯେ କି ଆପଣ 25% ବର୍ତ୍ତମାନ ହେଉଛି ଶୋଷିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବର୍ତ୍ତମାନ ଟଙ୍କା ନୁହେଁ କି 2 ଟଙ୍କା ନୁହେଁ, 3 ଟଙ୍କା। ଏମାନଙ୍କର କେତେ ସାହସ! ଏ ସାହସ କେଉଁଠି ପାଉଛନ୍ତି? କୌଣସି ବାବଦରେ ଏମାନେ ବୋର୍ଡ଼କୁ ଦେଖେଇଛନ୍ତି କି ଏମାନେ ଏତିକି ଆମର ଖର୍ଚ୍ଚ ଯାଉଛି, ଏତିକି ଆମର ଲସ୍ ହେଉଛି, ଆମେ ଏତିକି ଟଙ୍କା ବଢ଼େଇମୁ ବୋଲିକି? ଆର କ'ଣ ବୋର୍ଡ଼ ନାହିଁ, କମିଟି ନାହିଁ, କିଛି ନାହିଁ? ଏ ଭାରତବର୍ଷ କ'ଣ ସମ୍ପୂର୍ଣ୍ଣ ଘାଇ ମୁକୁଳା? ଏ କଥା ବୁଝିବା ପାଇଁ କିଏ ଅଛି ନା ଏଠୁ ବୁଝିବା ପାଇଁ କେହି ନାହାନ୍ତି। ଭାରତବର୍ଷରେ ଆମେ ଯାହାକୁ ଆମେ ଭୋଟ ଦେଲୁ, ଯାହାକୁ ଆମେ ହେଉଛି ସରକାର କଲୁ, ସେ ଇଏ ସୋସିଆଲ ମିଡ଼ିଆ ବାବଦରେ ତୁରନ୍ତ ବୁଝିବା ଦରକାର। ଆଉ ଏ ଜନସାଧାରଣ ଏକୁ ଯେତେ ପାରେ ସେତେ ସେୟାର କରିବା ଦରକାର। ଏକୁ ଆନ୍ଦୋଳନ କରିକି ରାଜରାସ୍ତାକୁ ଅବରୋଧ କରିବା ଦରକାର। ଗୋଟେ ଥରକେ 35% ହେଉଛି ବଢ଼ାଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ହେଉଛି ଗୋଟେ ମୋବାଇଲ ଧରିବା ଲୋକ ବିଚଳିତ ହେଇ ଉଠୁଛି। ମୁଁ ବେଶୀ କିଛି କହୁନି। ବର୍ତ୍ତମାନ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଶୋଷଣ କରୁଛନ୍ତି, ଆପଣମାନେ ସତର୍କ ହେଇଯାଆନ୍ତୁ। ଏ ସୋସିଆଲ ମିଡ଼ିଆରେ ଯେମିତି ଶୋଷଣ ନ, କାରଣ ଆଜି ଯଦି ଆଉ କଂଗ୍ରେସ ଯଦି ଗୋଟିଏ ଲୋକ ଯଦି ଟଙ୍କେ କି 2 ଟଙ୍କା ବଢ଼େଇ ଦେଇଥାନ୍ତା, କଂଗ୍ରେସ ଥିବା ପିରିୟଡ଼ରେ କଂଗ୍ରେସର ତା ଘର ଭାଙ୍ଗି ଦେଇଥାନ୍ତେ, ତାକୁ କେଉଁ ଜେଲରେ ପୁରେଇଥାନ୍ତେ। ଆଜି କାହିଁକି ନରେନ୍ଦ୍ର ଇଏ ଏଥିପାଇଁ ଦାୟୀ କିଏ? ଆଙ୍କୁ ବୋର୍ଡ଼କୁ ହିସାବ ଦିଅନ୍ତୁ, ଜନସାଧାରଣଙ୍କୁ ହିସାବ ଦେଖାନ୍ତୁ। ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି କହି ରଖୁଛି ଆଜ୍ଞା। ନମସ୍କାର। ଏ ଭିଡ଼ିଓଟିକି ଆପଣମାନେ ଯେତେ ପାରେ ସେତେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ଯଦି ଭୁଲ ହୋଇଥାଏ, ନିଶ୍ଚିନ୍ତ ଆପଣ କମେଣ୍ଟରେ ଆପଣମାନଙ୍କୁ ଜଣାଇବେ। ମୁଁ ଏତିକି କହିକି ରଖୁଛି। ନମସ୍କାର।